ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଯିଏ ଖବର ପାଇଛନ୍ତି, ଶୁଣିଛନ୍ତି, ଏ ଗୋଟେ ପରିବର୍ତ୍ତନର ସ୍ୱର ଜଗତସିଂହପୁର ମାଟିରେ ଉଠିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି। ଆଉ କୌଣସି ବାହାର ଲୋକଙ୍କୁ ଏଠି ଦାୟିତ୍ୱ ଦେବା ମତଲବରେ ନାହାନ୍ତି। ଜନମତ ନିଷ୍ପତ୍ତି ନେଇସାରିଲେଣି ଯେ ଆମେ ଏଇ ଜଗତସିଂହପୁର ମା ମାଟିର ସେବା ପାଇଁ ଜଗତସିଂହପୁର ମାଟିର ପିଲାକୁ ହିଁ ଆମେ ବାଛିବୁ। ତେଣୁ ଇଏ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ପଳେଇ ଆସିଛନ୍ତି। ଆମେ କେବେ ଇମାଜିନ୍ କରିନଥିଲୁ ଯେ ଏତେ ଲୋକ ଆସିକିରି ଏତେ ଜାମ୍ କରିଦେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଯେଉଁମାନେ ଏ ଟ୍ରାଫିକ୍ ଜାମ୍ ଭିତରେ ଅସୁବିଧାରେ ପଡ଼ିଥିବେ, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। କେବେ ଆମେ ଚିନ୍ତା କରିନଥିଲୁ, ଆମେ ଏତେ ଲୋକଙ୍କୁ ବି ଡାକିନଥିଲୁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଉଠିଛି। ତେଣୁ ଏ ପରିବର୍ତ୍ତନର ସ୍ୱରରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଜୋଶ ବଢ଼ିବ। ଆମର ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ। ଆମ ସହିତ ଆମର ପ୍ରତାପ ମିଶ୍ର ଭାଇନା, ଯିଏକି ଆଗରୁ ନିର୍ବାଚନ ଲଢ଼ିଛନ୍ତି, ଆମକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ଏବଂ ଆମ ଓମ୍ ରାୟ, ଯିଏକି ଆମର ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ। ସମସ୍ତେ ସମସ୍ତଙ୍କର ପ୍ରାଣପଣ ଉଦ୍ୟମରେ ଲାଗିଛନ୍ତି ଏବଂ ଜଣାପଡ଼ୁଛି ଯାହା ଜନମତ ଚାରିଆଡ଼େ, ଗାଁ ଗହଳି, ଦୋକାନ ବଜାର, ଛକ ସବୁଆଡ଼େ ଗୋଟିଏ କଥା, ପରିବର୍ତ୍ତନ ନିହାତି ଦରକାର। ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଦେଇ ଯାଇଛନ୍ତି, ସରକାର ଗଠନ କେଉଁଦିନ ହେବ ତାର ତାରିଖ ଘୋଷଣା କରିଦେଇ ଯାଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ମନୋବଳ ବଢ଼ିଛି। ତା ଭିତରେ ଆମେ ଜଗତସିଂହପୁରବାସୀ ଭରପୁର ଉତ୍ସାହରେ ଅଛନ୍ତି, ଉଦ୍ଦୀପନାରେ ଅଛନ୍ତି, ଯେଉଁଥିପାଇଁ ଆଜି ଏତେ ମାତ୍ରାରେ ଜନସାଧାରଣ ସାମିଲ ହେଇଛନ୍ତି।